ଚୌଧୁରୀ ମହାବିଦ୍ୟାଳୟ ପୂର୍ବ ଓଡ଼ିଶାର ପ୍ରଥମ ସ୍ୱୟଂଶାସିତ ମହାବିଦ୍ୟାଳୟ। ଯାଜପୁର ଜିଲ୍ଲା ସମେତ ଭଦ୍ରକ, କେନ୍ଦ୍ରାପଡ଼ା, କେଉଁଝର ଓ ଢେଙ୍କାନାଳ ଜିଲ୍ଲାର ଶହ ଶହ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ିଥାନ୍ତି। କଲେଜର ଛାତ୍ରାବାସକୁ ଦେଖି ଅନ୍ତେବାସୀ ହଷ୍ଟେଲ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି, କାରଣ ବାହାରକୁ ଚକାଚକ ଦେଖାଯାଉଥିବା ହଷ୍ଟେଲ ଭିତର ଅବସ୍ଥା ସାଂଘାତିକ। ଅତି ଦୟନୀୟ ଭାବେ ଭାଗ୍ୟକୁ ଆଦରି ତିନି ମହଲା ଛାତ୍ରାବାସରେ ରହୁଛନ୍ତି 300 ଅନ୍ତେବାସୀ। ଛାତ୍ରାବାସରେ କେବେ ଝାଡୁ ମରା ହେଉନି, ଗାଈ ଓ ଷଣ୍ଢ ବୁଲାବୁଲି କରୁଛନ୍ତି। ପିଇବା ପାଣି ମେସିନ୍ ଅଚଳ, ପିଲାମାନେ ସିଧାସଳଖ ଟାଙ୍କି ପାଣି ପିଇବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି।
ପୂର୍ବ ପ୍ରିନ୍ସିପାଲ ପାଖକୁ ଆସିଥିଲୁ, ଏବେ ଯିଏ ନୂଆ ନୂତନ ଅଛନ୍ତି ତାଙ୍କ ପାଖକୁ ବି ଆମେ ଆସିଛୁ। ସେମାନେ ଆସି ସାରିଲା ପରେ ସେମାନେ 3 ମାସ ହେଲାଣି ଆମ ସବୁ ମାନେ କରିଦେବେ କରିଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ଗୋଟେ ଲାଟ୍ରିନ୍ ମାନେ ବାଗା ହେଇପାରିଲା ନାହିଁ।
ବଡ଼ କଲେଜରେ ବଡ଼ ଅବ୍ୟବସ୍ଥା। ତିନୋଟି ଶୌଚାଳୟକୁ 300 ଛାତ୍ର, ଶୌଚ ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା। ହଷ୍ଟେଲ ପାଇଁ ବାର୍ଷିକ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସଂଗ୍ରହ କରାଯାଉଛି, ଯାହାକି ସଠିକ୍ ବିନିଯୋଗ ହେଉନାହିଁ, ଯାହାର ପରିଣାମ ସ୍ୱରୂପ ଛାତ୍ରାବାସ ଛାତରୁ ପାଣି ଗଳୁଛି, ବେଳେବେଳେ କଂକ୍ରିଟ ଖସି ପଡୁଥିବା ଅନ୍ତେବାସୀ କହିଛନ୍ତି। ସେପଟେ 6 ମାସ ହେଲା ପାଇଖାନା ମରାମତି ଚାଲିଛି, ତେଣୁ 300 ପିଲା ତିନୋଟି ଶୌଚାଳୟକୁ ବ୍ୟବହାର କରୁଛନ୍ତି। ହେଲେ ଏକଥା କଲେଜ କର୍ତ୍ତୃପକ୍ଷଙ୍କୁ ଜଣାନାହିଁ।
ଏଇ ଯେଉଁ ଏଇପଟ ସାଇଡ଼୍ରେ, ଉପର ସାଇଡ଼୍ରେ ହେଉଛି ଟୋଟାଲି, ସେପଟ ସାଇଡ଼୍ଟା କାମ କନଷ୍ଟ୍ରକ୍ସନ୍ ଚାଲିଛି। ଆମେ ଦୁଇ ତିନି ଥର ପ୍ରିନ୍ସିପାଲ୍ ପାଖକୁ କମ୍ପ୍ଲେନ୍ ନେଇକି ଗଲୁଣୁ। ପ୍ରିନ୍ସିପାଲ୍ କହୁଛନ୍ତି ହଁ ବୁଝିବା, କିନ୍ତୁ 7 ଦିନ ଭିତରେ ବୁଝିବା, 10 ଦିନ ଭିତରେ ବୁଝିବା, ଏଇଭଳିଆ କହିକି ଏପର୍ଯ୍ୟନ୍ତ ବୁଝାଯାଉ ନାହିଁ।
ପିଲାଙ୍କଠାରୁ ଆଦାୟ ଅର୍ଥ ବାଟମାରଣା ହେଉଥିବାର ଅଭିଯୋଗ ହୋଇଛି। କଲେଜ ଅଧ୍ୟକ୍ଷ ଛାତ୍ରାବାସ ପରିଦର୍ଶନରେ ଯାଇଥିବା ବେଳେ ଅନ୍ତେବାସୀ ଅଧ୍ୟକ୍ଷଙ୍କୁ ଘେରି ନିଜର ହକ୍ ଦାବି କରିଥିଲେ।
ଅଳିଆ ଆବର୍ଜନା ସେଭଳିଆ ପଡ଼ିକି ରହୁଛି। ଷେଣ୍ଢ, ଗାଈ, କୁକୁର ଏମାନେ ସବୁ ହଷ୍ଟେଲରେ ବୁଲୁଛନ୍ତି। ଗୋବର ସାର୍ ସକାଳୁ ଟିକେ ଆମେ ରୁମ୍ ଆଗରୁ ନିଜେ ସଫା କରୁଛୁ। ଡଷ୍ଟବିନ୍ ଫାଟିଯାଇଛି। ଡଷ୍ଟବିନ୍ରେ ଯେଉଁ ଖାଇବା ପକାଉଛନ୍ତି ତାର ସବୁ ପାଣି, ଡାଲି ପାଣି ଏଗୁଡ଼ା ସବୁ ବୋହିକି ଆସୁଛି, ସ୍ମେଲ୍ ହେଉଛି ଜୋରେ।
ଅନ୍ତେବାସୀମାନେ ଭଗବାନ ଭରସାରେ ରହୁଥିବା ବେଳେ ରାଜନୈତିକ ବ୍ୟକ୍ତିବିଶେଷଙ୍କ ହସ୍ତକ୍ଷେପ ଶିକ୍ଷିତ ବାତାବରଣକୁ ନଷ୍ଟ କରୁଥିବାରୁ ପିଲାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।